ବର୍ତ୍ତମାନ କିଛି ଖୋଲିବାକୁ ଇଚ୍ଛା ହେଉନି, ଏତେ ଡେଲିସିୟସ୍, କିଛି କହିବା ପାଇଁ ବି ଇଚ୍ଛା ହେଉନି। ସୁପର। ଦେଖନ୍ତୁ, ଆଜି ଆମର ହବ ଗୁପଚୁପ, ଆମର ଘରୋଇ ଗୁପଚୁପ। ବଢ଼ିଆ ଭାବରେ ଲଙ୍କା ଆଉ ଜିରା ଭଜା ହେଇଯାଇଛି। ଏଇଟା ପଡ଼ିବ ଗୁଣ୍ଡ ହେଇକି। ଏପଟେ ଆମର ଆଳୁ ଆଉ ମଟର ସିଝିଗଲାଣି। ଆ ପରେ ପରେ ଆମେ ଗୁପଚୁପ ଛାଣିବା। ବଢ଼ିଆ ସେ ପାଗ କରି ଆଜି ଟିକେ ଖାଇବା। ଟିକେ ବର୍ଷା ବର୍ଷା କୋହଲା ପାଗ ହେଇଛି, ଏଥିରେ ଗୁପଚୁପର ମଜା ନେବା। ତ ବର୍ତ୍ତମାନ ଲଙ୍କା ଜିରା ସବୁ ଭଜା ହେଇକି ବର୍ତ୍ତମାନ ହେମଦସ୍ତାରେ ପଶିଗଲା। ଏଇଟା ବର୍ତ୍ତମାନ କୁଟା ହେଇକି ପୁରା ଗୁଣ୍ଡ କରାହେବ। ସେଇ ଗୁଣ୍ଡଟା ଆମର ଏଇ ଯେଉଁ ମସଲାରେ ଦିଆହେବ, ଆମର ଆଳୁ ଚକଟାରେ ଦିଆହେବ, ଯେଉଁଟାକି ତା ଫ୍ଲେଭର ବଢ଼େଇବ। ବର୍ତ୍ତମାନ ଜିରାଟା ପ୍ରସ୍ତୁତ ହେଇଯାଇଛି, ଜିରା, ଶୁଖିଲା ଲଙ୍କା ଗୁଣ୍ଡ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଗୁପଚୁପ ପାଣିଟା। ଏଥିରେ ଲଙ୍କା ଜିରା ଗୁଣ୍ଡ, ତେନ୍ତୁଳି ଆଉ ଜଲଜିରା ଏସବୁ ପଡ଼ିକି ପାଣିଟା ହେଇଯାଇଛି। ଆଉ ଏଇଟା ପ୍ରସ୍ତୁତ ହେଇଯାଇଛି ଆଳୁ, ପିଆଜ, ଲଙ୍କା, ଲଙ୍କା ଜିରା ଗୁଣ୍ଡ, ମଟର ଆଉ ବୁଟ ପ୍ଲସ୍ ମୁଗ ଏସବୁ ଭେଦା ହେଇଥିଲା, ସବୁ ପଡ଼ିକି ଗୋଟେ ପାଗ କରାହେଇଛି। ଏଇଟା ଗୋଟେ ବଢ଼ିଆ ସେ ବନା ହେଇଛି। ବର୍ତ୍ତମାନ ଖାଲି ଗୁପଚୁପ ଛଣା ହେବ, ତାପରେ ଖିଆ ହେଇ ଗୁପଚୁପର ଆନନ୍ଦ ନିଆଯିବ। ବର୍ତ୍ତମାନ ଗୁପଚୁପଟା ଛଣା ଚାଲିଛି। ବଢ଼ିଆ ସେ ଗୁପଚୁପ ଟୁମକା ଟୁମକା ହେଇଯାଉଛି। ଗୁପଚୁପ ପ୍ରସ୍ତୁତ ହେଇଗଲା ପରେ ଆମେ ଫାଇନାଲ ଖାଲି ଖାଇବା। ବର୍ତ୍ତମାନ ଆମର ଗୁପଚୁପଟା ତିଆରି ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ। ଏଇଟା ଗୁପଚୁପ ଛଣା ହେଇଯାଇଛି। ଏଟା ତାର ପାଣି, ବିଭିନ୍ନ ପ୍ରକାର ମସଲା ପଡ଼ି ତିଆରି ହେଇଯାଇଛି। କହିଥିଲି କ'ଣ କ'ଣ ମସଲା ସବୁ ପଡ଼ିଛି। ଏଟା ଆମର ଆଳୁଟା ତିଆରି ହେଇଯାଇଛି। ବର୍ତ୍ତମାନ ଆମେ ଖାଲି ଖାଇବା, ଟେଷ୍ଟ ନେବା ଆଉ କହିବା କେମିତି କ'ଣ ହେଇଛି। ଏଇଟା ଗୋଟେ ଠୁଙ୍କା କରିଦେବା। ଠୁଙ୍କା କରି ଟିକେ ମସଲା ଦେଇଦେବା, ଆଳୁ ପୁରେଇଦେବା। ପାଣିଟା ଟିକେ ବୁଡ଼େଇଦେବା। ପାଟି ଖୋଲିବାକୁ ଇଚ୍ଛା ହେଉନି, ଏତେ ଡେଲିସିୟସ୍, କିଛି କହିବା ପାଇଁ ବି ଇଚ୍ଛା ହେଉନି। ସୁପର। ଆପଣମାନେ ଖାଆନ୍ତୁ ଏମିତି ଘରେ ବନେଇକି, ହାଇଜେନିକ୍ ରହିବ। ବାହାରେ ଖାଇବା ଠାରୁ ନିଜେ ବନେଇକି ଖାଇବେ, ହାଇଜେନିକ୍ ରହିବ, ଟେଷ୍ଟ ମଧ୍ୟ ରହିବ ଏବଂ ଆପଣ ଏତେ ପରିମାଣରେ ଖାଇଲେ ମଧ୍ୟ ଆପଣଙ୍କର କିଛି ପେଟ ଖରାପ ହେବ ନାହିଁ କି କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଏବଂ କୁହନ୍ତୁ କେତେ ଭଲ ଲାଗୁଛି। Thank you.